ନମସ୍କାର ଫ୍ରେଣ୍ଡସ୍। ଏବେ ଏବେ ରାସନ କାର୍ଡ଼ ନେଇକି ବହୁତ ବଡ଼ ଖୁସି ଖବର ଆସିଛି। ହଁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ରାସନ କାର୍ଡ଼ରୁ ଆପଣଙ୍କ ଫ୍ୟାମିଲିର ଯେକୌଣସି ବ୍ୟକ୍ତିର ନାମ କଟିଯାଇଛି, ଏବେ ଆପଣମାନେ ଇଜିରେ ସେମାନେ ନାମ ଯୋଡ଼ି ପାରିବେ। ହଁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ରାସନ କାର୍ଡ଼ରୁ କୌଣସି କାରଣ ନେଇକି ଆପଣଙ୍କ ଫ୍ୟାମିଲିର ଯେକୌଣସି ବ୍ୟକ୍ତିର ନାମ କଟିଯାଇଛି, ଯେମିତିକି ସେମାନଙ୍କ ରାସନ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ କରିନଥିଲେ, କିମ୍ବା ଯଦି ଆପଣଙ୍କର ପତ୍ନୀଙ୍କର ସେମାନଙ୍କ ବାପାଙ୍କ ରାସନ କାର୍ଡ଼ରେ ଏବଂ ଶାଶୁ ରାସନ କାର୍ଡ଼ରେ ନାମ ଥିଲା, ସେ କାରଣରୁ ସେମାନେ ରାସନ କାର୍ଡ଼ ନାମ କଟିଯାଇଛି, ତାହେଲେ ଏବେ ଆପଣ ଇଜିରେ ସେମାନେ ନାମକୁ ପୁଣି ଥରେ ରାସନ କାର୍ଡ଼ରେ ଯୋଡ଼ି ପାରିବେ। ଫ୍ରେଣ୍ଡସ୍, ଆପଣ କେମିତି ଯୋଡ଼ିବେ ଆଉ ପ୍ରୋସେସିଂ କ'ଣ, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଡିଟେଲ୍ ବୁଝିପାରିବେ ଏବଂ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୀର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ରାସନ କାର୍ଡ଼ ସହିତ ନାମ ଆଡ଼୍ କରିବା ପାଇଁ ଦୁଇଟା ପ୍ରୋସେସିଂ ଅଛି। ଗୋଟିଏ ହେଉଛି ଅନଲାଇନ୍ ପ୍ରୋସେସିଂ, ସେକେଣ୍ଡ ହେଉଛି ଅଫଲାଇନ୍ ପ୍ରୋସେସିଂ। ଯଦି ଆପଣମାନେ କୌଣସି ସାଇବର କ୍ୟାଫେ କିମ୍ବା ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ର ଯାଇକରି ସେଠାରେ ଆପଣଙ୍କର ରାସନ କାର୍ଡ଼ରେ ଆପଣ କୌଣସି ବ୍ୟକ୍ତିର ନାମ ଆଡ଼୍ କରୁଛନ୍ତି, ସେଠାରେ ଆପଣମାନଙ୍କର ସକ୍ସେସଫୁଲ୍ ଆପ୍ଲାଏ ହୋଇପାରୁନାହିଁ, ଆପ୍ଲାଏ କରି ଲାଷ୍ଟ ଟାଇମ୍ରେ ଆପଣ ଏରର ଆସୁଛି, ତାହେଲେ ଆପଣମାନେ ଆପଣଙ୍କ ବ୍ଲକ୍ ଅଫିସ୍ ଯାଇକରି ଅଫଲାଇନ୍ ମାଧ୍ୟମରେ ରାସନ କାର୍ଡ଼ ସହିତ ନାମ ଆଡ଼୍ କରିପାରିବେ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପଣଙ୍କ ରାସନ କାର୍ଡ଼ରେ ଆପଣଙ୍କ ଫ୍ୟାମିଲିର ଯେକୌଣସି ବ୍ୟକ୍ତିର ନାମ ଆଡ଼୍ କରୁଛନ୍ତି, ତାହେଲେ ସେଠାରେ ଆପଣମାନଙ୍କୁ ବହୁତ କିଛି ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି। ତା ସହିତ ଆପଣମାନଙ୍କର ସକ୍ସେସଫୁଲ୍ ଆପ୍ଲାଏ ହେଲା ପରେ ବି ଆପଣଙ୍କ ନାମକୁ ରାସନ କାର୍ଡ଼ ଆଡ଼୍ କରିବା ପାଇଁ ବହୁତ ଟାଇମ୍ ଲାଗୁଛି। ସେଥିପାଇଁ ଯଦି ଆପଣମାନେ ସେଇ କାମକୁ ଅଫଲାଇନ୍ କରୁଛନ୍ତି, ତାହେଲେ ଆପଣ ଇଜିରେ ଆପଣଙ୍କ ରାସନ କାର୍ଡ଼ ସହିତ ଆପଣଙ୍କ ଫ୍ୟାମିଲି ମେମ୍ବରର ଯେକୌଣସି ବ୍ୟକ୍ତିର ନାମ ଆଡ଼୍ ହୋଇପାରିବ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ରାସନ କାର୍ଡ଼ ସହିତ ନାମ ଆଡ଼୍ କରିବାର ଅଛି, ତାହେଲେ ଆପଣମାନେ ଚାହିଁଲେ ଆପଣଙ୍କ ବ୍ଲକ୍ ଅଫିସ୍ ଯାଇକରି ସେଠାରେ ଆପଣମାନେ ଅଫଲାଇନ୍ ମାଧ୍ୟମରେ ରାସନ କାର୍ଡ଼ ସହିତ ନାମକୁ ଆଡ଼୍ କରିପାରିବେ। ହଁ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ବ୍ଲକ୍ ଅଫିସ୍ ଯାଇକି ସେଠାରେ ଆପଣମାନେ ଆପଣଙ୍କର ଆଧାର କାର୍ଡ଼ ଜେରକ୍ସ, ତା ସହିତ ଆପଣ ରାସନ କାର୍ଡ଼ ଜେରକ୍ସ ଏବଂ ଆପଣମାନଙ୍କୁ ଗୋଟିଏ ଆପ୍ଲିକେସନ୍ ଲେଖିବାକୁ ପଡ଼ିବ ବିଡ଼ିଓ ପାଖକୁ, କ'ଣ ପାଇଁ ଆପଣଙ୍କ ରାସନ କାର୍ଡ଼ରୁ ଆପଣଙ୍କ ନାମ କଟିଯାଇଛି, ତା ସହିତ କେତେ ବର୍ଷ ହେଲା କଟିଛି, ସବୁ କିଛି ଡିଟେଲ୍ ଦେଖିକି ଆପଣମାନଙ୍କର ଆଧାର କାର୍ଡ଼ ଜେରକ୍ସ ଏବଂ ରାସନ କାର୍ଡ଼ ଜେରକ୍ସ ଏବଂ ଆପ୍ଲିକେସନ୍ ଫର୍ମକୁ ଏକାଠି କରି ଯେଉଁଠି ଆପଣମାନଙ୍କର ରାସନ କାର୍ଡ଼ ସହିତ ନାମ ଆଡ଼୍ ହେଉଛି, ସେଠି ଦାଖଲ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣମାନଙ୍କର ଇଜିରେ ବହୁତ ଜଲ୍ଦି ଆପଣଙ୍କ ରାସନ କାର୍ଡ଼ରେ ନାମ ଆଡ଼୍ ହୋଇପାରିବ। ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମୁଁ ଏଥିପାଇଁ ବନାଉଛି, କାହିଁକିନା ମୁଁ କିଛି ଦିନ ତଳେ ବ୍ଲକ୍ ଅଫିସ୍ ଯାଇକରି ଜଣଙ୍କର ରାସନ କାର୍ଡ଼ ସହିତ ନାମକୁ ଆଡ଼୍ କରି ଆସିଛି। ସେଥିପାଇଁ ଯଦି ଆପଣମାନଙ୍କର ରାସନ କାର୍ଡ଼ ସହିତ ନାମ କଟିଯାଇଛି, ଆପଣ ଆଡ଼୍ କରି ଯାଉଛନ୍ତି, ତାହେଲେ ଆପଣମାନେ ବ୍ଲକ୍ ଅଫିସ୍ ଯାଇକରି ଏଇ ପ୍ରୋସେସିଂ ମାଧ୍ୟମରେ ଆପଣ ଇଜିରେ ଆପଣ ରାସନ କାର୍ଡ଼ରେ ନାମ ଆଡ଼୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଛୋଟିଆ ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.